ବଡ଼ଦାଣ୍ଡରେ ରଥଯାତ୍ରାର ଭ୍ରମ, ଗ୍ରାଣ୍ଡ ରୋଡରେ ମୋଦିଙ୍କର ଗ୍ରାଣ୍ଡ ଶୋ। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇଁ ଜନସମୁଦ୍ର ପାଲଟିଲା ସିଂହଦ୍ୱାରରୁ ମେଡିକାଲ ଛକ। ଉଛୁଳା ଉତ୍ସାହ, ବଡ଼ଦାଣ୍ଡ ଦୁଇ କଡ଼େ ଲୋକାରଣ୍ୟ ସ୍ଥିତି। ସକାଳ ପ୍ରାୟ 8ଟା, ସୁସଜ୍ଜିତ ଗାଡ଼ିରେ ରୋଡ ଶୋ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହିତ ଭୋଟ ମାଗିଥିଲେ ଏହି ଟପ୍ ବିଜେପି ହେଭିୱେଟ୍। ଜନତାଙ୍କ ଜୋଶ ବି ପ୍ରତିଫଳିତ ହୋଇଥିଲା ମୋଦିଙ୍କ ମୁହଁରେ। କେବଳ ପୁରୀବାସୀ ନୁହନ୍ତି, ପର୍ଯ୍ୟଟକ ଓ ଆଖପାଖ ଜିଲ୍ଲାର ସାଧାରଣ ଲୋକ ବି ଧାଇଁ ଆସିଥିଲେ ମୋଦିଙ୍କୁ ପାଖରୁ ଦେଖିବା ପାଇଁ। କିଏ ମୋଦିଙ୍କ ପାଇଁ ଚିତ୍ର ଆଙ୍କି ଉପହାର ଆଣିଥିଲା ତ ଆଉ କିଏ ସଜ ହୋଇଥିଲା ବିଭିନ୍ନ ବେଶରେ। ଚାଲିଥିଲା ଓଡ଼ିଶୀ ନୃତ୍ୟ ଓ ଘୋଡ଼ା ନାଚ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ। ମୋଦିଙ୍କ ରୋଡ୍ ଶୋର କ୍ରେଜ୍ ଏତେ ଅଧିକ ଥିଲା ଯେ ପ୍ରବଳ ଜନସମାଗମ ଭିତରେ 1 କିଲୋମିଟର ରୋଡ୍ ଶୋ ପାଇଁ ଲାଗିଥିଲା 1 ଘଣ୍ଟା ସମୟ। ବେଦ ମନ୍ତ୍ରରେ ଗୁଞ୍ଜରିତ ହୋଇଥିଲା ଆଜି ଶ୍ରୀକ୍ଷେତ୍ରର ସକାଳ। ପ୍ରାୟ 7:30 ବେଳେ ସିଂହଦ୍ୱାରଠାରେ ପହଞ୍ଚିଥିଲେ ମୋଦି। ଅରୁଣ ସ୍ତମ୍ଭ ପାଖରେ ଦୀପ ଜାଳି ଦେଶବାସୀଙ୍କ ମଙ୍ଗଳ କାମନା କରିବା ପରେ 22 ପାହାଚ ଦେଇ ଯାଇଥିଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନିମନ୍ତେ। ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ କୌଳିକ ପଣ୍ଡା। ଗରୁଡ଼ ସ୍ତମ୍ଭ ପଛରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପରେ ଗର୍ଭଗୃହରେ ପୂଜା ଅର୍ଚ୍ଚନା କରି ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କଠାରୁ ଆଶୀର୍ବାଦ ନେଇଥିଲେ ମୋଦି। ଏଥିସହିତ ପାଟ ଅଗଣାରେ ମା ବିମଳା ଓ ମହାଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ। ପ୍ରାୟ ଅଧଘଣ୍ଟାର ଦର୍ଶନ ପରେ ବାହାରକୁ ଆସି ସେବାୟତ ଓ ଜନସାଧାରଣଙ୍କୁ ଅଭିବାଦନ ଜଣାଇଥିଲେ। ସିଂହଦ୍ୱାରଠାରୁ କିଛି ବାଟ ଚାଲି ଚାଲି ଯିବା ଭିତରେ ରଥ ନିର୍ମାଣକୁ ବି ଦେଖି ଅଭିଭୂତ ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଆରମ୍ଭ କରିଥିଲେ ବିଶାଳ ରୋଡ ଶୋ। ରୋଡ ଶୋ ପରେ ପୁରୀ ଆଜି ଚମତ୍କାର ଥିଲା ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମୋଦି। ଏଥିସହିତ ଅନୁଗୁଳ ସଭା ମଞ୍ଚରେ ମଧ୍ୟ ପୁରୀ ଅନୁଭୂତି ବଖାଣିଥିଲେ ପ୍ରଧାନମନ୍ତ୍ରୀ। Bureau report, news today.